ବାଘକୁ ଜଗିବ ହାତୀ। ଏଣିକି ଶିମିଳିପାଳରେ ବାଘକୁ ଜଗିବା ପାଇଁ ହାତୀ ନିୟୋଜିତ ହେବେ। ଏଥିପାଇଁ ନିଆଯାଉଛି ସ୍ୱତନ୍ତ୍ର ପଦକ୍ଷେପ। ଚନ୍ଦକାରୁ ଆସିଛି କୁମକି ହାତୀ ଯଶୋଦା। ଶିମିଳିପାଳର କୁମକି ହାତୀ ମହେନ୍ଦ୍ର ଏବଂ ରାଜକୁମାର ମଧ୍ୟ ଶୀଘ୍ର ଫେରିବେ ଶିମିଳିପାଳ। ସାତକୋଶିଆ ବାଘ ପ୍ରକଳ୍ପରେ ନିୟୋଜିତ ହୋଇଥିଲେ ଶିମିଳିପାଳର ଏହି ଦୁଇ କୁମକି ହାତୀ। ପୂର୍ବରୁ ଶିମିଳିପାଳରେ ରହିଛି ଅନ୍ୟ ଏକ କୁମକି ହାତୀ ଶିବାନୀ। ଏହି ଚାରି ହାତୀ ଏବେ ବନ ବିଭାଗ ସହିତ ନେବେ ଶିମିଳିପାଳ ବାଘ ସୁରକ୍ଷା ଦାୟିତ୍ୱ। ଶିମିଳିପାଳରେ ଆଉ ଏକ 8 ବର୍ଷୀୟ ହାତୀ ବବଲୁକୁ ମଧ୍ୟ ଏଥିପାଇଁ ପ୍ରସ୍ତୁତ କରାଯାଉଛି। ଆସାମର ଟ୍ରେନରମାନେ ହାତୀଙ୍କୁ ତାଲିମ ଦେବା ପାଇଁ ଶିମିଳିପାଳରେ ଆସି ପହଞ୍ଚିଛନ୍ତି। ଶିମିଳିପାଳ ଜେନାବିଲଠାରେ ସ୍ୱତନ୍ତ୍ର ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜ୍ୟରେ ବଢ଼ିଛି ବାଘ ସଂଖ୍ୟା। ବିଶେଷ କରି ଶିମିଳିପାଳରେ ଏମାନଙ୍କ ବଂଶ ବୃଦ୍ଧି ପାଇଛି। ବାଘ ସଂଖ୍ୟା ବୃଦ୍ଧି କରିବା ଲକ୍ଷ୍ୟ ରଖି ରାଜ୍ୟ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି। ବାଘ ଉପରେ ସ୍ୱତନ୍ତ୍ର ନଜର ରଖିବେ ଏହି ତାଲିମପ୍ରାପ୍ତ ହାତୀ ଏବଂ ମାହୁନ୍ତ। ଯେଉଁସବୁ ସ୍ଥାନକୁ ବନ କର୍ମଚାରୀ ଯାଇପାରୁନାହାନ୍ତି, ସେହିସବୁ ଜାଗାକୁ ହାତୀ ସାହାଯ୍ୟରେ ଯିବାକୁ ଯୋଜନା କରିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ପୂର୍ବରୁ କର୍ଣ୍ଣାଟକରୁ ତାଲିମ ନେଇ ଶିମିଳିପାଳ ସୁରକ୍ଷା ଦାୟିତ୍ୱ ନେଇଥିଲେ ଦୁଇ କୁମକି ହାତୀ ମହେନ୍ଦ୍ର ଏବଂ ଶୋଭା। ମାତ୍ର ଶୋଭାର ମୃତ୍ୟୁ ପରେ ଏକମାତ୍ର ତାଲିମପ୍ରାପ୍ତ ହାତୀ ଭାବରେ ରହିଥିଲା ମହେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି ଆମ ସହିତ। ସତ୍ୟଜିତ, ଏ ପୁରା ପ୍ରୋଜେକ୍ଟ କାମ କେମିତି କରିବ, ଯେଉଁ ଜାଗାରେ ଶିମିଳିପାଳରେ ବାଘମାନଙ୍କୁ ଏବେ ହାତୀ ସୁରକ୍ଷା ଦେବେ?
ଦେଖନ୍ତୁ ପ୍ରବୀଣ, ଆମେ କହିବା ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଉଛି, ଯାହାର ଫଳସ୍ୱରୂପ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଦେଖନ୍ତୁ, ଆମେ ଯେତେବେଳେ କହିବା ଶିମିଳିପାଳରେ 2018 ମସିହାର ଗଣନା ଅନୁସାରେ ଶିମିଳିପାଳରେ ମାତ୍ର 5ଟି ବାଘ ଥିଲା ଏବଂ ଆଜିକା ଦିନରେ ଆମେ କହିବା ଯୋଉ ଫଳାଫଳ ବାହାରିଛି, ଗଣନା ଫଳାଫଳ ବାହାରିଛି, ଶିମିଳିପାଳରେ ରହିଛି 27ଟି ବାଘ, 27ଟି ମହାବଳ ବାଘ ଏବଂ ତା ସହିତ ରହିଛି 8ଟି ବାଘ ଶାବକ। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ଶିମିଳିପାଳ ଏକ ବାଘଙ୍କ ପ୍ରଜନନ ପାଇଁ ଏକ ଉପଯୁକ୍ତ ସ୍ଥାନ ବୋଲି ବିବେଚନା କରାଯାଇଛି, ଯାହାକୁ ଏନସିସି ମଧ୍ୟ ଏକ୍ସିଲେଣ୍ଟ ଆୱାର୍ଡ ମଧ୍ୟ ପ୍ରଦାନ କରିଛି। ସେହି ପରିପ୍ରେକ୍ଷୀରେ ଶିମିଳିପାଳର ବାଘକୁ ସୁରକ୍ଷା ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଏବେ ନୂଆ ପଦକ୍ଷେପ ନିଆଯାଇଛି, ଯାହାକୁ କି ବାଘକୁ ଜଗିବେ ହାତୀ। ନିଶ୍ଚିତ ଭାବେ କଥାଟା ଶୁଣିବାକୁ ଅଡୁଆ ଲାଗୁଥିଲେ ମଧ୍ୟ କିନ୍ତୁ କଥାଟି ସତ। ବାଘଙ୍କ ପାଇଁ ହାତୀକୁ ନିୟୋଜନ କରାଯାଉଛି ଏବଂ 4ଟି କୁଙ୍କି ହାତୀକୁ ଏଥିପାଇଁ ତାଲିମ ଦେଇ ପ୍ରସ୍ତୁତ କରାଯାଉଛି। ସ୍ୱତନ୍ତ୍ର ଭାବେ ତାଲିମ ଦେବା ପାଇଁ ଆସାମରୁ ଟ୍ରେନର ମାନେ ଆସି ପହଞ୍ଚିଛନ୍ତି। ହାତୀ ଏବଂ ମାହୁନ୍ତ ଦୁଇ ଜଣ ଯାକକୁ ତାଲିମ ଦିଆଯିବ ଏବଂ କିଭଳି ଭାବେ ହାତୀଙ୍କୁ ତାଙ୍କୁ ନଜର ରଖିବା ପାଇଁ ରଖାଯିବ, ସେଥିପାଇଁ ଏହି ତାଲିମ ପ୍ରଦାନ କରାଯାଉଛି। ଦେଖନ୍ତୁ, ସେଥିପାଇଁ ଆମେ କହିବା ଚନ୍ଦକା ଜଙ୍ଗଲରୁ ଏକ ହାତୀ ଯଶୋଦାକୁ ମଧ୍ୟ ଏଠାକୁ ଅଣାଯାଇଛି ଏବଂ ମହେନ୍ଦ୍ର ଏବଂ ରାଜକୁମାର ଯୋଉ ଦୁଇଟି ହାତୀ ସାତକୋଶିଆ ଯାଇଥିଲେ ବାଘଙ୍କୁ ଜଗିବା ପାଇଁ, ସେଇ ଦୁଇଟି ହାତୀକୁ ମଧ୍ୟ ପୁନର୍ବାର ଶିମିଳିପାଳକୁ ଫେରାଇ ଅଣାଯାଉଛି। ତେବେ ଏଇ 200 ମିଶି ରହିଲା ଯଶୋଦାକୁ ମିଶାଇ 3 ହେଲେ। ଏବଂ ଅନ୍ୟପଟେ ଆମେ କହିବା ଶିମିଳିପାଳରେ ଆଉ ଏକ କୁଙ୍କି ହାତୀ ରହିଛି, ଯାହାକି ଶିବାନୀ, ଯାହାର ବୟସ 17 ବର୍ଷ, ତାକୁ ମଧ୍ୟ ତାଲିମ ଦେଇ ପ୍ରସ୍ତୁତ କରାଯାଉଛି। ମହେନ୍ଦ୍ର କଥା ଯଦି କହିବା, ମହେନ୍ଦ୍ର ପୂର୍ବରୁ କର୍ଣ୍ଣାଟକରେ ତାଲିମ ନେଇସାରିଛି ଏବଂ କିଭଳି ଭାବେ ଜଙ୍ଗଲର ସୁରକ୍ଷା ନିଆଯିବ ତାର ସେ ତାଲିମ ସମ୍ପୂର୍ଣ୍ଣ ଭାବେ ତାଲିମ ପ୍ରାପ୍ତ ହାତୀ। ଯେହେତୁ ବୟସ ବର୍ଦ୍ଧକ୍ୟ ହେଲାଣି ତାକୁ, ତେଣୁ ତାଙ୍କ ସହିତ ଆଉ 3ଟି ହାତୀକୁ ସେଥିଲାଗି ପ୍ରସ୍ତୁତ କରାଯାଉଛି। ଅନ୍ୟପଟେ ଯଦି ଆମେ କହିବା ବବଲୁ କଥା, ଅନ୍ୟ ଏକ ହାତୀ ଅଛି, 8 ବର୍ଷ ତାର ବୟସ, ବବଲୁ, ତାକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ତାର ଆଉ କିଛି ବର୍ଷ ପରେ ତାକୁ ଏଥିପାଇଁ ପ୍ରସ୍ତୁତ କରାଯିବ। ଯେ ଶିମିଳିପାଳରେ ବର୍ତ୍ତମାନ 4 ହାତୀକୁ ନେଇ ନୂଆ ଯୋଜନା ପ୍ରସ୍ତୁତ କରାଯାଇଛି। ଯେ ସବୁ ଜାଗାକୁ ଶିମିଳିପାଳ ଜଙ୍ଗଲ ମଧ୍ୟରେ ଗାଡି ଯାଇପାରେ ନାହିଁ, ଯେ ସବୁ ଜାଗାକୁ ଲୋକମାନେ ଚାଲି ଚାଲି ଯାଇପାରନ୍ତି ନାହିଁ ବନ କର୍ମଚାରୀ ମାନେ, ସେଇ ସବୁ ଜାଗାକୁ ହାତୀ ପିଠିରେ ବସି ବନ କର୍ମଚାରୀ ମାନେ ସେଟାକୁ ଯିବେ ଏବଂ ବାଘ ଉପରେ ନଜର ରଖିବେ। ଯେହେତୁ ବାଘଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଏହି ପ୍ରକ୍ରିୟା ଆଗକୁ ଆହୁରି ସହାୟକ ହେବ ବୋଲି ଯାହା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଅଛନ୍ତି ପ୍ରକାଶ ଚନ୍ଦ୍ର ଗିରି ସିଧାସଳଖ ସୂଚନା ଦେଇଥିଲେ। ତେବେ ଆମେ କହିବା ଯୋଉ ବାଘ ସଂଖ୍ୟା ବୃଦ୍ଧି ପାଉଛି ନିଶ୍ଚିତ ଭାବେ ଏକ ଶୁଭ ଖବର, କାହିଁକିନା ଶିମିଳିପାଳ ପାଇଁ ଶୁଭ ଖବର, ପର୍ଯ୍ୟଟକଙ୍କ ପାଇଁ ଶୁଭ ଖବର। ଦେଖନ୍ତୁ, ଏହି ପରିପ୍ରେକ୍ଷୀରେ ଶିମିଳିପାଳରେ ଆଉ ଏକ ପଦକ୍ଷେପ ନିଆଯାଇଛି, ଯାହାକି ଶିମିଳିପାଳ ଭିତରେ ଗାଡିରେ ଖୋଲା ଜିପ୍ରେ ବସି ପର୍ଯ୍ୟଟକ ମାନେ ବନ୍ୟଜନ୍ତୁ ଦେଖିବାର ସୁଯୋଗ ପାଇବେ। ଏଥିପାଇଁ 35ଟି ଜିମ୍ନି ଗାଡି କିଣାଯାଇଛି, ତାକୁ ମଡିଫିକେସନ କରାଯାଉଛି। ଯେଭଳି ଭାବେ ମଧ୍ୟପ୍ରଦେଶର କାହ୍ନା ଟାଇଗର ସଫାରିରେ ଲୋକମାନେ ବୁଲୁଛନ୍ତି, ବାଘକୁ ଦେଖୁଛନ୍ତି, ବାଘ ସାମ୍ନାରେ ଚାଲୁଛି ଏବଂ ଗାଡି
ବିଲକୁଲ, ବାଘ ସଂଖ୍ୟା ବୃଦ୍ଧି ଯୋଗୁଁ ଏବେ ରାଜ୍ୟ ସରକାରଙ୍କର ଇଏ ସ୍ୱତନ୍ତ୍ର ପଦକ୍ଷେପ ବୋଲି ଆପଣ କହିପାରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯେଉଁ ଜାଗାରେ ଶିମିଳିପାଳରେ ବାଘମାନଙ୍କୁ ଜଗିବା ପାଇଁ ହାତୀ ଜଗିବେ।